ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ଗାୟିକା ସୌରଭ ସାରଳା ପୁତ୍ରୀ ପ୍ରଜ୍ଞା ରାଉତ ପ୍ରସ୍ତୁତ କରିଥିବା ସୁନ୍ଦର ବିଷୟବସ୍ତୁ ଅଭିଶପ୍ତ ଜଗନ୍ନାଥ ଆମର ଏହି ସୁରଭି କାର୍ଯ୍ୟକ୍ରମରେ।
ଗୀତା ମାତାଙ୍କର ପବିତ୍ର ଜ୍ଞାନ ରୂପକ ଗଙ୍ଗା ଜଳକୁ ପାନ କଲେ ସଂସାରରେ ପୁନର୍ଜନ୍ମ ହୁଏ ନାହିଁ। ଗୀତା ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିସୃତା, ଯେ ପଦ୍ମନାଭଙ୍କର ନାରାୟଣଙ୍କର ମୁଖ ପଦ୍ମରୁ ବାହାରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଗୀତାଶ୍ରୟୋହଂ ତିଷ୍ଠାମି ଗୀତା ମେ ଚୋତମଂ ଗୃହ ଗୀତା ଜ୍ଞାନ ମୁପାଶ୍ରିତ୍ୟ ତ୍ରିଲୋକାନ ପାଳୟାମ୍ୟହम्। ଗୀତାଶ୍ରୟ ଖଣ୍ଡକାର ହଂ ଅହଂ, ଅର୍ଥାତ୍ ଅହଂ କହିଲେ ମୁଁ ଗୀତାକୁ ଆଶ୍ରୟ କରି ତିନି ଲୋକକୁ ପାଳନ କରୁଛି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ସଖା, ଗୀତା ଜ୍ଞାନ ଦ୍ୱାରା ହିଁ ମୁଁ ବିଶ୍ୱ ପାଳନ କରୁଛି। ତେଣୁ ଗୀତା କି ବାଣୀ, ରାମ କାହାଣୀ, ରାମଙ୍କର କାହାଣୀ ହଉଛି ପବିତ୍ର। ରାମ ଚରିତ ସୁର ସରିତ ସମାନ। ରାମଙ୍କର ପବିତ୍ର ଚରିତ, ପବିତ୍ର କଥା, ପବିତ୍ର ଗାଥା ସ୍ୱର୍ଗ ଗଙ୍ଗା ଭଳି ପବିତ୍ର ହେ। ସେଥିପାଇଁ ଭଗବତ ଗୀତାର ଗୋଟେ ଶ୍ଲୋକ ପାଠ କରିଛି। ଖାଲି ସେତିକି ନୁହେଁ ଆଜ୍ଞା, ଅଚ୍ୟୁତାନନ୍ଦ ମହାପୁରୁଷ 5000 ବର୍ଷ ପୂର୍ବରୁ କହିଲେ, ହେଲେ ବେଣୁ ସାବଧାନ ହୁଅ, ଏକାକ୍ଷର ଜପି ଦିନ ବିତା ବଉଳ ଗୀତା ଭାଗବତ ଗାଅ। ବେଳହୁ ସାବଧାନ ହେଇ ଗୀତା ଏବଂ ଭାଗବତ ପାଠ କର। ଏ କଳି ଯୁଗରେ ଗୀତା ଏବଂ ଭାଗବତ ପାଠ କରି ଆମର କର୍ଣ୍ଣକୁ, ଆମର ମନକୁ, ଆମର ଚିନ୍ତନକୁ ଆମେ ପବିତ୍ର କରିବା। ତେଣୁ ଶ୍ରୀମଦ୍ ଭଗବତ ଗୀତା, ଭଗବତ ଗୀତା ପାଠ କରିବା ଦରକାର। ପାଠ କଲେ ହିଁ ମୁକ୍ତି ପାଇବ।
ଆପଣ ସଦାବେଳେ କହନ୍ତି ଗୀତା ଭାଗବତ ଦେଖିଲେ ଜୀବନରେ ମୁକ୍ତି ଆସିଥାଏ। କିନ୍ତୁ ଏବେ ମୁଁ ଆଉ 8-10 ଦିନ ହେଲା ଗୀତାକୁ ଦେଖିବାକୁ ପାଉନି।
8-10 ଦିନରେ ଗୀତାକୁ ଦେଖିବାକୁ ପାଉନୁ?
ନାଇଁ, ମୁଁ ସବୁବେଳେ ତାକୁ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଦେଖେ।
ଆଚ୍ଛା।
ଆଉ ବେଳେ ବେଳେ 4ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦେଖେ।
ମାନେ ଗୀତା ଦେଖିବାର ପୁଣି ଗୋଟେ ସମୟ ଅଛି?
8 ଦିନ ହେଲେ ଗୀତାକୁ ଆଉ ହଁ ଆଜ୍ଞା, ସିଏ ସକାଳ 6ରୁ 9ଟା ଭିତରେ ପାଣି ପାଇ ଆସେ, ମୁଁ ଆମ ପିଣ୍ଡାରେ ବସିକି ତାକୁ ନଜର କରିଥାଏ।
ଆଚ୍ଛା ମହାନ୍ତି,
ଆଉ 4ଟାରୁ ଯେତେବେଳେ ସ୍କୁଲରୁ ଫେରେ, 6ଟା ବେଳେ ସେ ପାଣି ପାଇ ଆସେ, ମୁଁ ତାକୁ ଆଉ ଏବେ 8 ଦିନ।
ହେ ବାବା, ହେ ଶୁଣ, ହେ ଅପଦାର୍ଥ, ଆରେ ଯେଉଁ ଗୀତାକୁ ପାଠ କଲେ ଆମେ ଭବ ସଂସାର ବନ୍ଧନରୁ ମୁକ୍ତି ପାଇବା, ସିଏ ଗୀତା ପୁଣି ପାଣି ପାଇଁ ଆସୁଛି?
ହଁ ବା, ଏବେ ଆଉ 8 ଦିନ ହେଲା ନାହିଁ।
ସେ କିଏ?
ଆମ ଗାଁ ହରିଆ ଝିଅ ଗୀତା।
ତମ ଗାଁ ହରିଆ ଝିଅ?
ଆରେ ମୂଢ ମୂଢ ମୂଢ, ସେଇ ଗୀତା କଥା କଣ ପଡିଛି?
ତମେ ତ କହିଲ ଗୀତାକୁ
ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ ଗୀତା।
ପଢ ଗୀତା।
ତେଣୁ ଆମର ଶ୍ରୀମଦ ଭଗବତ ଗୀତା ଆମର ପବିତ୍ର ଧର୍ମ ଗ୍ରନ୍ଥ। ବେଦ ଏବଂ ଗୀତା ହଉଛି ହିନ୍ଦୁ ମାନଙ୍କ ଧର୍ମ ଗ୍ରନ୍ଥର ମାନ୍ୟତା ଦିଆଯାଇଛି। ତେଣୁ ସିଏ ଗୀତାକୁ ପାଠ କର। ଆଜ୍ଞା ମାନେ ଭଗବାନ କହିଲେ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ହୁଏ ସେହି ସମୟରେ ବା ସେତେବେଳେ ସେତେବେଳେ ମୁଁ ଆସେ। ଆପଣଙ୍କର ଓଡ଼ିଆ ଭାଗବତ ଷୋଡ଼ଶ ଶତାବ୍ଦୀରେ ଜଗନ୍ନାଥ ଦାସ ଆମ ଉତ୍କଳୀୟ ସାରସ୍ୱତ ଜଗତକୁ, ଆଧ୍ୟାତ୍ମିକ ଜଗତକୁ ପରିପୁଷ୍ଟ କରିବା ପାଇଁ ଏକ ସୁନ୍ଦର ଗ୍ରନ୍ଥ ଉପାଦାନ ବା ସୁନ୍ଦର ଗ୍ରନ୍ଥଟିଏ ଦେଇଦେଲେ।
ଆଉ କିଏ ଥିବେ?
ନାରାୟଣ କଲ୍ୟାଣ କରନ୍ତୁ। ସର୍ବାନନ୍ଦ ଏକ ବାହାର।
ଜୟ ନଳା।
ଏ ବାବା ମାନେ ମାତ୍ର ଗୋଟିଏ ପଦ କଣ କହିଲେ? ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ପରମା ଏ ଜଗତେ।
ପରମ ଦୟାଳୁ। ଓଡ଼ିଆ ଭାଗବତରେ କପିଳେଶ୍ୱରପୁର ଶାସନ, ଛୋଟିଆ ପିଲାଟେ, ପ୍ରଭୁ ଦୟା ହେଲା, ଲେଖିଲେ ଆଜ୍ଞା ଓଡ଼ିଆରେ ଭାଗବତ। କହିଲେ, ପ୍ରଭୁ ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ ହେ ଦୟାଳୁ ନାଥ, ଯୁଗ ଯୁଗ ଧରି ଧରା ପୃଷ୍ଠକୁ ତୁ ଆସୁଥାଉ। ହେ ମୋର ଗୁଣଗ୍ରାହୀ ବିବେକୀ ବିଦ୍ୱାନ ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ, ଆଜି ବଡ ଆନନ୍ଦର ଦିନ। ଯାହା ହଉ, ଏ ସମୟରେ ଆପଣ ଶୃଙ୍ଖଳିତ ଭାବରେ ପାଲା ଶୁଣିବାକୁ ବସିଛନ୍ତି, ହରି କଥା ଶୁଣିବାକୁ ବସିଛନ୍ତି ଆଜ୍ଞା। ଏ ହରିଙ୍କର କଥାକୁ ଖାଲି ଶୁଣୁ ଶୁଣୁ ମୁକ୍ତି। ତେଣୁ ପଣ୍ଡିତ ବର୍ଗେ ଲକ୍ଷ୍ୟ ଦେବେ, ଆଜି ଭଗବାନ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି। ସାଧୁ କିଏ?
ଯଦି ସାଧୁ ମାନଙ୍କୁ ଭଗବାନ ଉଦ୍ଧାର କରିବା ପାଇଁ ଆସୁଥିଲେ, ତାହେଲେ ସାରଥି କାହିଁକି ଜେଲ ଗଲା?
ହଁ, ସାଧୁ ବୋଇଲେ ତମେ କାହାକୁ କୁହ?
ସାଧୁ ପରା ସୁର ସାରଥି ରଙ୍ଗିଲା ତ ସାଧୁ।
ଆରେ ନାଇଁ ନାଇଁ ନାଇଁ।
ଆଉ ଆମ ଗାଁ ବେନୁଆ ବାବା।
ତମ ଗାଁରେ ଗୋଟେ ବାବା ଅଛନ୍ତି?
ଆଜ୍ଞା, ସେ ପାଞ୍ଚଟା ଶିଷ୍ୟ ଉତାରିଛନ୍ତି, ତାଙ୍କ ଭିତରେ ମୁଁ ହଉଛି ପଟ ଶିଷ୍ୟ।
ବେନୁ ବାବା କଣ କରନ୍ତି?
ଆମ ଗାଁ ବେନୁଆ ବାବା ଦିନରେ କାଟୁଥାଇ ଚିତା, ରାତିରେ ଖୋଜୁଥାନ୍ତି ମାତା।
ଯିଏ ଦିନରେ ଚିତା କାଟନ୍ତି, ରାତିରେ ମାତା ଖୋଜନ୍ତି, ବାହାନ୍ତି, ତୁମେ ତାଙ୍କର ପଟ ଶିଷ୍ୟ?
ଆମ ଗାଁ ବାବା। ଆଉ ନମ୍ବର ୱାନ ମୁଁ।
ଯାଉ, ଭଲ ଶିକ୍ଷା କରିଥିବ ତମେ। ବସ। ସାଧୁ କିଏ?
ସାଧୁ କିଏ କହୁନାହାନ୍ତି?
ରାମାଂ ମୋହିତ କୋଲୋକା ଗୟା ହସା ମପ ଭମ ଏ ତାନ୍ତେ ଜିୟତି ଯୋଲୋକା ତେ ନରା ସାଧୁ ବୈଷ୍ଣବ। ରାମାଂ ମୋହିତ କୋଲୋକା, ତଳ ଧାଡ଼ିରେ ଲେଖା ହବ ଗୟା ହସା ମପ ଭମ। ଉପର ଅକ୍ଷର ଧାଡ଼ି, ଉପର ଧାଡ଼ିରୁ ଗୋଟିଏ ଅକ୍ଷର, ତଳ ଧାଡ଼ିରୁ ଗୋଟିଏ ଅକ୍ଷର ଯୋଡ଼ା ହବ। ରାଗ, ମାୟା, ମୋହ, ହିଂସା, ଲୋଭ, କୋପ, କାମ ଏବଂ ତମ, ଏସବୁ ଗୁଣକୁ ଯିଏ ପରିତ୍ୟାଗ କରିଥିବେ, ଶାସ୍ତ୍ର କହିଲେ ତେ ନରା ସାଧୁ ବୈଷ୍ଣବ। ସେହି ନର, ସେହି ବ୍ୟକ୍ତିକୁ ସାଧୁ ବା ବୈଷ୍ଣବ ବୋଲି କୁହାଯାଏ। ହେ ମୋର ଗୁଣଗ୍ରାହୀ ବିଦ୍ୱାନ ବର୍ଗେ ଲକ୍ଷ୍ୟ ଦେବେ, ଆଜି ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଭୁ ଆସନ୍ତି। ତେଣୁ ଇଏ କଳି ଯୁଗରେ ଗୀତା ଭାଗବତ ସହିତ ସତ୍ସଙ୍ଗ ବା ସାଧୁ ସଙ୍ଗ ଆମର ଏକାନ୍ତ ଆବଶ୍ୟକ। କାହିଁକି ନା ସାଧୁ ଦର୍ଶନ କଲେ କଣ ଲାଭ ହୁଏ? ଦିନକର ଘଟଣା, ଦେବର୍ଷି ନାରଦ ଆଜି ନାରାୟଣଙ୍କ ନିକଟକୁ ଯାଉଛନ୍ତି। ମନରେ ତାଙ୍କର ଜିଜ୍ଞାସା ଯେ ସାଧୁ ଦର୍ଶନ କଲେ କଣ ଲାଭ ହୁଏ ଆଜ୍ଞା? ଆପଣ ସତ୍ସଙ୍ଗ କରିବେ। ସତ୍ସଙ୍ଗ ହଉଛି ଗୋଟେ ସୁନ୍ଦର କଥା। ଏ ସତ୍ସଙ୍ଗ କରିବା ଉଚିତ। ସତ୍ସଙ୍ଗ ଲାଭ କଣ ହୁଏ, ଏଇ କଥା ପଚାରିବା ପାଇଁ ଦେବର୍ଷି ବୈକୁଣ୍ଠରେ ପହଞ୍ଚିଗଲେ। ଭଗବାନଙ୍କର ନାମ ଗାନ କରି ଦେବର୍ଷି ବୈକୁଣ୍ଠପୁରରେ ପହଞ୍ଚି ଯାଉଛନ୍ତି। କେମିତି ବାବା ଗାଉଥିଲେ ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ। ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ ହରି ଆରତ ନାଶନ ଦୀନ ବନ୍ଧୁ ହରି ଆରତ ନାଶନ ଦୀନ ବନ୍ଧୁ ମୁନି ଜନ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦୀନ ବନ୍ଧୁ ହରି ଆରତ ନାଶନ ଦୀନ ହରି ଆରତ ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଅଭୟ ପଦକୁ ଚିନ୍ତା କଲେ। ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ତ୍ରିତାପ ବାଧାରୁ ମଣିଷ ମୁକ୍ତି ପାଏ। ସେଇ ପ୍ରଭୁଙ୍କର ଅମୃତମୟ ଗାନରେ ନିଜର ରସନାକୁ ନର୍ତ୍ତନ କରି ବା ଜିଭକୁ ନର୍ତ୍ତନ କରି ଦେବର୍ଷି ପହଞ୍ଚିଗଲେ ବୈକୁଣ୍ଠରେ। କହିଲେ, ପ୍ରଭୁ, ଆପଣ ଟିକେ କୁହନ୍ତୁ, ସତ୍ସଙ୍ଗ କଲେ କି ଲାଭ ମିଳେ?
ଲାଭ କଣ ମିଳେ?
ନାରାୟଣ କହିଲେ ଦେବର୍ଷି, ଇଏ ପ୍ରଶ୍ନର ଉତ୍ତର ତୁମେ ମର୍ତ୍ତ୍ୟରେ ପାଇବ। ଦିବ୍ୟ ଦୃଷ୍ଟିରେ ଦେବର୍ଷି ଦେଖିଲେ, ଭଗବାନ ଦେଖେଇଦେଲେ, କହିଲେ ଦେଖ, ଏଇ ଯୋଉ ବୃକ୍ଷଟି ଦେଖାଯାଉଛି, ସେ ବୃକ୍ଷର କୋଟରରେ ଗୋଟେ ଶୁଆ ଛୁଆ ବସିଛି। ସେ ଶୁଆ ଛୁଆଟାକୁ ପଚାରିବ, କହିବ ଶୁଆ, ସତ୍ସଙ୍ଗ କଲେ କଣ ଲାଭ ମିଳେ? ଆଜ୍ଞା, ଏଇ କଥା ବୁଝିବା ପାଇଁ ଦେବର୍ଷି ନାରଦ ଆସିଲେ, ଶୁଆଟାକୁ ପଚାରିଦେଲେ, କହିଲେ ଶୁଆ, ସତ୍ସଙ୍ଗ କଲେ କଣ ଲାଭ ମିଳେ? ଆଜ୍ଞା, ଦେବର୍ଷିଙ୍କୁ ଦେଖୁ ଦେଖୁ ଶୁଆଟି ଆଜି ମରିଗଲା। ଦେବର୍ଷି ଫେରି ଆସିଲେ, କହିଲେ ପ୍ରଭୁ, ଶୁଆ ଛୁଆଟି ମରିଗଲା, ମୁଁ ଉତ୍ତର ପାଇପାରିଲି ନାହିଁ। କଣ ହେଲା? ମୁଁ ଉତ୍ତର ପାଇପାରିଲି ନାହିଁ ଯେ ସତ୍ସଙ୍ଗ କଲେ କଣ ଲାଭ ମିଳେ। ଆଜି କରିଲି ଅପରାଧ ବାୟା ମନ ଲାଗିଲା ଯେ ଜୀବ ବଧ, ସତସଙ୍ଗ କଥା ମୁହିଁ ଜାଣି ନ ପାରିଲି ସାଇ। ପକ୍ଷୀନାଶର ପାପରେ ଭାଗି ହେଲେ ମଧ୍ୟ ମୁଁ ବୁଝିପାରିଲି ନାହିଁ ଯେ ସତ୍ସଙ୍ଗ କଲେ କି ଲାଭ ମିଳେ। ଭଗବାନ କହିଲେ ମର୍ତ୍ତ୍ୟପୁରକୁ ଯାଅ, ପଚାରିବ ଗୋଟେ କଅଁଳିଆ ବାଛୁରୀକୁ। ବାଛୁରୀକୁ ପଚାରିଲେ, ବାଛୁରୀ ମଧ୍ୟ ମରିଗଲା। ତାପରେ ନାରାୟଣ ପଠେଇଲେ ରାଜାଙ୍କ ଘୋଡ଼ାଶାଳକୁ। ଘୋଡ଼ାଶାଳରେ ଘୋଡ଼ା ଛୁଆକୁ ପଚାରିବ। ଘୋଡ଼ା ଛୁଆକୁ ପଚାରୁ ପଚାରୁ ଘୋଡ଼ା ଛୁଆଟି ମଧ୍ୟ ମରିଗଲା। ପୁଣି ଦେବର୍ଷି ପହଞ୍ଚିଲେ ନାରାୟଣଙ୍କ ପାଖରେ। ନାରାୟଣ କହିଲେ, ଦେବର୍ଷି, ତମେ ମର୍ତ୍ତ୍ୟପୁରକୁ ଯାଅ,
ଯାହାକୁ ପଚାରୁଛି ସେ ମରି ଯାଉଛନ୍ତି।
ଏଇ ହଉଛି ତୁମର ଶେଷ ପରୀକ୍ଷା। ରାଣୀ ଅନ୍ତପୁରକୁ ଯିବ, ନବଜାତ ଶିଶୁପୁତ୍ରଟିଏ ଜନ୍ମ ହେଇଛି। ରାଣୀଙ୍କ କୋଳରୁ ଯେଉଁ ନବଜାତ ଶିଶୁପୁତ୍ରଟି ଜନ୍ମ ହେଇଛି ତାକୁ ପଚାରିବ।
ମାନେ ନୂଆ ଛୁଆକୁ ପଚାରିବି?
ହଁ।
କଣ ଚେକା ଖାଇବାକୁ?
ମୋ ଉପରେ ବିଶ୍ୱାସ ନାହିଁ?
ଆଉ କଣ ବିଶ୍ୱାସ ରଖିବି? ଯାହାକୁ ତ ପଚାରିଲି ସେ ତ ମଲା, ଇଏ ନବଜାତ ସନ୍ତାନ ରାଣୀ କୋଳରେ ଶୋଇଛି, ତାକୁ ପଚାରିବି, ମାଡ଼ ଗୁଡାଏ ମୁଁ ଖାଇକି ଆସିବି।
ଗୋଟିଏ ମୁହୂର୍ତ୍ତରେ ଯିଏ ଅସମ୍ଭବକୁ ସମ୍ଭବ କରେଇ ପାରନ୍ତି, ସମ୍ଭବକୁ ଅସମ୍ଭବ କରେଇ ପାରନ୍ତି, ସେଇ ପ୍ରଭୁଙ୍କ ଉପରେ ଆଜି ବାରମ୍ବାର ବାରମ୍ବାର ଦେବର୍ଷି ଯେତେବେଳେ ପରାଜିତ ହଉଛନ୍ତି, ଉତ୍ତର ପାଉନାହାନ୍ତି, ବିଫଳ ହଉଛନ୍ତି, ତେଣୁ ସେ ଆସ୍ଥା ମଧ୍ୟ କମି ଆସୁଛି। ତଥାପି ମୋ ଉପରେ ବିଶ୍ୱାସ ରଖ। କାହିଁକି ଆଜ୍ଞା, ଭାଗବତର ମୂଳ କଣ? ଆମେ ସମସ୍ତେ କହୁଛେ ଭାଗବତର ମୂଳ ହଉଛି ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ଏଥିରେ କଣ ଜଗନ୍ନାଥ ଦାସ କହିଛନ୍ତି ଇଏ ହଉଛି ଭାଗବତର ମୂଳ ବୋଲି? ଆମେ ସମସ୍ତେ କହୁଛେ ଆଜ୍ଞା, ପଣ୍ଡିତ ବର୍ଗେ, ବିଦ୍ୱାନ ବର୍ଗେ, ସମସ୍ତେ ଆମେ କହୁଛେ ଯେ ନମୋ ନୃସିଂହ ଚରଣ ଅନାଦି ପରମ କାରଣ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଏହାକୁ ଆମେ ଭାଗବତର ମୂଳ ବୋଲି କହୁଛେ। କିନ୍ତୁ ଭାଗବତର ମୂଳ ସେ ନୁହଁ। ଭାଗବତର ମୂଳ କଣ ନା ଯୋଉଠି ଜଗନ୍ନାଥ ଦାସ କହିଛନ୍ତି ଇଏ ହଉଛି ଭାଗବତର ମୂଳ। କଣ କହଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ତେଣୁ ଭାଗବତର ମୂଳ ହଉଛି ବିଶ୍ୱାସ। ପ୍ରତ୍ୟେକ କର୍ମର ମୂଳ ହଉଛି ବିଶ୍ୱାସ। ତେଣୁ ଏ ବିଶ୍ୱାସ ଯାହା ପାଖରେ ନାହିଁ, ତା କର୍ମର କିଛି ମୂଲ୍ୟ ନାହିଁ, ହରି ଭକ୍ତିରେ ବି ମୂଲ୍ୟ ନାହିଁ, ଭାଗବତ ପଢିବାର ମୂଲ୍ୟ ନାହିଁ କି ଶୁଣିବାରେ ମଧ୍ୟ ମୂଲ୍ୟ ନାହିଁ। ଏଇ ବିଶ୍ୱାସଟାକୁ ରଖି ଦେବର୍ଷି ନାରଦ ଆଜି ଗଲେ, ପହଞ୍ଚିଲେ ନବଜାତ ଶିଶୁ ପାଖରେ, ପଚାରିଦେଲେ। ଦେଖୁ ଦେଖୁ ଦେବର୍ଷିଙ୍କୁ ଶିଶୁଟି ହାତ ଯୋଡ଼ି ନମସ୍କାର କଲା। ଦେବର୍ଷି ଆଶ୍ଚର୍ଯ୍ୟ ହେଇଗଲେ। କୁଆ କୁଆ ରାବ ଦବା କଥା, ଇଏ ମତେ ପ୍ରଣାମ କରୁଛି ଶିଶୁଟି।
ନମସ୍କାର କରୁଛି।
ଆଶ୍ଚର୍ଯ୍ୟ ହେଇଗଲେ ଦେବର୍ଷି। ଶିଶୁ କହିଲେ, ଦେବର୍ଷି, ଆପଣ କଣ ମତେ ଜାଣିପାରୁନାହାନ୍ତି? ଆପଣଙ୍କ ସହିତ ମୋର ଅନେକ ଜନ୍ମର ସମ୍ପର୍କ, ଗୋଟିଏ ଜନ୍ମର ନୁହେଁ, ଅନେକ ଜନ୍ମର। ଦେବର୍ଷି ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, କିଏ ତୁମେ? ନା, ମୁଁ ସେ କୋଟରର ଶୁଆ ଛୁଆ, ମୁଁ ହଉଛି ଶୁଆ ଛୁଆ। ଆପଣଙ୍କ ଭଳି ଜଣେ ସାଧୁଙ୍କର ଦର୍ଶନ ଲାଭ କଲା ବେଳେ ମୋର ମୃତ୍ୟୁ ଘଟିଲା। ମୁଁ ସେ ଯୋନିରୁ ଆଉ ଟିକେ ଉନ୍ନତ ଯୋନି ବାଛୁରୀ ହେଇ ଜନ୍ମ ହେଲି। ବାଛୁରୀ ହେଇ ଯେତେବେଳେ ଆପଣଙ୍କ ଭଳି ସାଧୁଙ୍କର ସଙ୍ଗ ଲାଭ କଲି, ମୃତ୍ୟୁବରଣ କଲି। ତାଠାରୁ ଉନ୍ନତ ଯୋନି ଘୋଡ଼ା ଛୁଆ ହେଇ ଜନ୍ମ ହେଲି। ଘୋଡ଼ା ଛୁଆ ହେଇ ଯେତେବେଳେ ଆପଣଙ୍କର ସଙ୍ଗ ଲାଭ କଲି, ଆଜି ମୁଁ ମଣିଷ ହେଇ ଜନ୍ମ ହେଇଛି। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହି ତଳେ। ଅନେକ ଜନ୍ମର ତପସ୍ୟାର ଫଳ ଦ୍ୱାରା ଆମେ ଆଜି ପ୍ରଭୁଙ୍କ କଥା ଶୁଣିବାର ସୁଯୋଗ ପାଉଛେ। କାହିଁକି ଆମେ ଶୁଣୁଛେ? ଅନ୍ୟମାନେ ଅନେକ ଲୋକ ଅଛନ୍ତି, ଆପଣମାନେ ବସିଛନ୍ତି, ଏମିତି ବି ଲୋକ ଅଛନ୍ତି ଯିଏ ବର୍ତ୍ତମାନ ଏଇ ସମୟରେ କାହାର ଘର ଭାଙ୍ଗିବାର ଯୋଜନା ବି କରୁଛନ୍ତି। ଠିକ ୟା ଭିତରେ ନୁହଁ, ଅନ୍ୟ ଜାଗାରେ ଠିକ ଏଇ ସମୟରେ ଆପଣଙ୍କର ଅଞ୍ଚଳର ଅନେକ ଲୋକ ବି ଅଛନ୍ତି ଯୋଉମାନେ କାହାର ଘର ଭାଙ୍ଗିବାର ଯୋଜନା କରୁଛନ୍ତି। ଅନେକ ଲୋକ ଅଛନ୍ତି ଯୋଉମାନେ ମଦଭାଟିରେ ସମୟ କଟଉଛନ୍ତି। ଅନେକ ଲୋକ ଅଛନ୍ତି ଯୋଉମାନେ ଆରାମରେ ଘରେ ଶୋଇଛନ୍ତି ଏସି ରୁମରେ। ତାହେଲେ ଆପଣ କାହିଁକି ଶୁଣୁଛନ୍ତି?
ସେ ପଇସା ଖର୍ଚ୍ଚ କରୁଛନ୍ତି।
ପଇସା ଖର୍ଚ୍ଚ କରୁଛନ୍ତି ବୋଲି ଆପଣ କାହିଁକି ଶୁଣୁଛନ୍ତି? ନା, ଆପଣ ଏଇଥିପାଇଁ ଶୁଣୁଛନ୍ତି ଯେ ଆପଣ ପୂର୍ବ ଜନ୍ମରେ ମଧ୍ୟ ହରିର ପ୍ରୀତି ଆପଣଙ୍କ ଭିତରେ ଥିଲା। ଗୋଟିଏ ଜନ୍ମର ପ୍ରୀତିରେ ଆମେ ବସିନେ, ଆମର ପୂର୍ବ ଜନ୍ମର କର୍ମ ଆମକୁ ଦୁର୍ଲଭ ଜନ୍ମ ଦେଇଛି, ମାନବ ଜନ୍ମ। ଏ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ ଥରେ ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଦୁର୍ଲଭ ପିଣ୍ଡ ପ୍ରାଣ କାଳ କାଳ, ପିଣ୍ଡ ପ୍ରାଣ କାଳ କାଳ ନୁହଇ ତୀର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ଦୁର୍ଲଭ ଜନ୍ମରେ। ଏ ମାନବ ଯୋନି ହିଁ ଦୁର୍ଲଭ, ଯାହାକୁ ଆମେ ପାଇଛେ। କେତେ ଜନ୍ମର ତପସ୍ୟା ପରେ, ଆମେ ସତ୍ସଙ୍ଗ ପରେ, ପ୍ରଭୁ ପ୍ରେମ ପରେ ଆମେ ମଣିଷ ଜନ୍ମ ପାଇଛେ। ପ୍ରଭୁ କଥା ଶୁଣୁଛେ, ପ୍ରଭୁର କର୍ମ ହିଁ ଆମେ କରୁଛେ। ସେ ହଉଛି ପ୍ରଭୁର ଦୟା। ଅନୁଷ୍ଠାନଟି ଭଗବାନ ଚାହିଁଲେ, ଠାକୁରାଣୀ ଚାହିଁଲେ ଯେ ମୋ ପାଖରେ ନାମ ଯଜ୍ଞ ହଉ। ତେଣୁ ବାବା ପ୍ରଭୁ ନାରାୟଣ, ନାରାୟଣଙ୍କର ଆଶୀର୍ବାଦରେ ଦେବର୍ଷି ଆସିଲେ। ଶିଶୁ କହୁଛି, ଆପଣଙ୍କ ସଙ୍ଗ ଲାଭ କରି, ସାଧୁ ସଙ୍ଗ କରି ମୁଁ ଆଜି ମାନବ ଜନ୍ମ ପାଇଛି। ତେଣୁ ଆମେ ସତ୍ସଙ୍ଗ କରିବା, ପ୍ରଭୁ କଥା ଶୁଣିବା, ପ୍ରଭୁ ପ୍ରେମରେ ତଲ୍ଲୀନ ହବା। ସେଇ ବିଶ୍ୱ ଚିନ୍ତାମଣି ପ୍ରଭୁ ନାରାୟଣ, ଯିଏ ଯୁଗ ଯୁଗ ଧରି ଧରା ପୃଷ୍ଠରେ ଧର୍ମକୁ ସ୍ଥାପନ କରିବା ପାଇଁ, ଭକ୍ତକୁ ଉଦ୍ଧାର କରିବା ପାଇଁ, ସାଧୁମାନଙ୍କୁ ତ୍ରାଣ କରିବା ପାଇଁ ଜନ୍ମ ହୁଅନ୍ତି ବା ଅବତରିତ ହୁଅନ୍ତି, ସେ ପ୍ରଭୁ ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କର, ଉପସ୍ଥିତ ସଭାସଦ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର, ଦୂର ଦୂରାନ୍ତରୁ ଆସୁଥିବା ପାଲାପ୍ରେମୀ ବିଜ୍ଞ ପ୍ରାଜ୍ଞ ଶ୍ରୋତୃବର୍ଗଙ୍କର, ଏ ଗ୍ରାମର, ଏ ଅଞ୍ଚଳର ତଥା ଏ ବିଶ୍ୱର ସାମୂହିକ କଲ୍ୟାଣ କରନ୍ତୁ। ସର୍ବେ ଆନନ୍ଦେ ଏକବାର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।